ନମସ୍କାର, ଆଜି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ମିକ୍ସ ଘାଣ୍ଟ ହେଉଛି। ତା ପାଇଁ ମୁଁ ନେଇଛି ଆଳୁ, କଖାରୁ, କ୍ୟାପ୍ସିକମ୍, କଦଳୀ, ଗାଜର, ଝୁଡ଼ୁଙ୍ଗ, ଦେଶୀ ଆଳୁ, ସାରୁ। ନେଇଛି ସୋୟାବିନ୍, ଗ୍ରୀନ୍ ମଟର, ନଡ଼ିଆକୁ କୋରି ଦେଇଛି, ବୁଟ ଡାଲି ବତୁରେଇ ଦେଇଥିଲି। ମସଲା ପାଇଁ ମୁଁ ନେଇଛି ଟମାଟୋ, ଶୁଖିଲା ଲଙ୍କା, ଜିରା, ଅଦା। ଏବେ ପରିବା ଭାଜିବା ପାଇଁ ଆମେ ତେଲ ପକାଇବା। ତେଲ ଆମ ତାତି ଆସିଲାଣି। ଏବେ କଟା ହେଇଥିବା ପରିବାକୁ ସବୁ ପକାଇବା। ଦେଖନ୍ତୁ, ଗ୍ରୀନ୍ ମଟର ବି ପକାଇବା। ତାକୁ ଟିକେ ଭଲକି ଭାଜିଦେବା ପରିବା ଗୁଡ଼ାକୁ। ଏବେ ଅଧ ଚାମଚ ଲୁଣ ପକାଇଦେବା ଟିକେ, ଅଧ ଚାମଚ ହଳଦୀ ଗୁଣ୍ଡ ଟିକେ। ତାକୁ ଭଲକି ପରିବା ସହିତ ମିଶାଇବା। ପରିବାଟା ଆମେ 50% ଯାଏଁ ଭାଜିବା। ଏବେ ପରିବା ଟିକେ ଭାଜି ଆସିଲାଣି, ବୁଟ ଡାଲି ଟିକେ ପକାଇଦେବା। ତାକୁ ଟିକେ ପରିବା ସହିତ ମିଶେଇକି ଭାଜିବା। ଏବେ ସୋୟାବିନ୍ ବଡ଼ି ଭାଜିବା ପାଇଁ ଟିକେ ତେଲ ପକାଇଦେବା। କଲର୍ ପାଇଁ ଟିକେ ହଳଦୀ ପକାଇଦେବା, ଅଧ ଚାମଚ ଲୁଣ। ସୋୟାବିନ୍ ବଡ଼ି ପକାଇବା। ତାକୁ ଭଲକି ତେଲ ସହିତ ମିଶାଇବା। ଗ୍ୟାସଟା ଟିକେ ସିମ୍ କରିକି ତାକୁ ଭାଜିବେ। ଏବେ ପରିବା ଗୁଡ଼ା ଆମର ଭାଜି ହେଇଗଲାଣି। ଏବେ ଗରମ ପାଣି ଦେଇଦେବା। ସିଝିବା ପାଇଁ ତାକୁ ଗରମ ପାଣି ଦେଇଦେବା। ଗୋଟେ ହୁଇସିଲ୍ ଦେବେ, ମାନେ ପରିବା ଗୁଡ଼ା ବେଶୀ ସିଝିଯିବ ଅଧିକ ହୁଇସିଲ୍ ଦେଲେ, ସେଥିପାଇଁ ଗୋଟେ ହୁଇସିଲ୍ ଦେବେ। ମସଲା କଷିବା ପାଇଁ ଆମେ ଏବେ ଚାମଚରେ ତେଲ, 3 ଚାମଚ ତେଲ ପକାଇବା। ଏବେ ବଟା ହେଇଥିବା ମସଲାକୁ ପକାଇବା। ମସଲା ତ କ'ଣ କ'ଣ ବାଟିଛି ମୁଁ ଆପଣଙ୍କୁ କହିଥିଲି। ଏବେ ଆମେ ମସଲାରେ ପକାଇବା ହଳଦୀ, ଲଙ୍କାଗୁଣ୍ଡ, ଲୁଣ। ମସଲା ସହିତ ମିଶାଇଦେବା। ମସଲାଟା ଆମର ଭଲକି କଷି ହେଇଗଲାଣି। ଏବେ ସିଝା ହେଇଥିବା ପରିବାକୁ ପକାଇବା। ତାକୁ ଟିକେ ଭଲକି ମିଶାଇବା ମସଲା ସହିତ। ଏବେ ଭଜା ହେଇଥିବା ସୋୟାବିନ୍ ବଡ଼ି ପକାଇବା। କଟା ହେଇଥିବା କଞ୍ଚା ଲଙ୍କା ପକାଇବା। ତାକୁ ଭଲକି ମିଶାଇବା।
ତାକୁ ଟିକେ ଫୁଟିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆମ ତରକାରୀ ଫୁଟି ଆସିଲାଣି। ଏବେ କୋରା ହେଇଥିବା ନଡ଼ିଆକୁ ପକେଇବା, କଟା ହେଇଥିବା ଧନିଆ ପତ୍ରକୁ ପକେଇବା। ଏବେ ଅଳ୍ପ ଟିକେ କରି ପାଉଡର ପକେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମିକ୍ସ ଘାଣ୍ଟ।